अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ଯେବେ ତୋ ବାବାଙ୍କର ସେନ୍ସ ଆସିବ, ଆମେ ତାଙ୍କୁ ହାତ ଯୋଡ଼ି କ୍ଷମା ମାଗି ନବା ଆଉ ଏ ନାଟକର ଦ ଏଣ୍ଡ କରିଦେବା। ହଁ, ତୁ ଏବେ ଆମ ସହିତ ଆସ। ଆସ କହିଲି ନା। ଯା ତୁ। କୃତି, ଆକୁ ନେଇ ସେ ଟ୍ରକରେ ଲୋଡ କରିଦେ। ଗଣେଶଙ୍କ ସହିତ ଆକୁ ବି ବିସର୍ଜନ କରିଦେବା, ନହେଲେ ସେ ଦୁଇ ଭଉଣୀଙ୍କୁ କେବେ ବି ଅଲଗା ହେବା ପାଇଁ ଦବନି।
ଶାଶୁମା, ଆପଣଙ୍କ ପାଇଁ ମୁଁ ଗୋଟେ ବହୁତ ବଡ଼ ସରପ୍ରାଇଜ ରଖିଛି।
ସରପ୍ରାଇଜ?
ସେଇ ବାଉଲରେ ଲଙ୍କାଗୁଣ୍ଡ ନାହିଁ, ସିନ୍ଦୁର ସହିତ ବାରୁଦ ମିଶେଇ ଦେଇଛି। ଆଉ ଧାରା ଯେତେବେଳେ ତାକୁ ନିଆଁରେ ପକେଇବ, ସେତେବେଳେ ଜୋରଦାର ଧମାକା ହବ, ଧମାକା।
ହ୍ୱାଟ୍?
ଆଉ ସେଇ ଧମାକାରେ ଧାରାଙ୍କ ମୁହଁ ପୋଡ଼ିଯିବ। ତାପରେ ଧାରାଙ୍କ ଚେହେରା ସବୁଦିନ ପାଇଁ ଅସୁନ୍ଦର ହେଇଯିବ।
ଧାରା, ଚାଲେ, ସେ ଦୀପ ଥାଳିଟା ମତେ ଦେ।
ନାଇଁ ଅପା, ତୁ ଗାଡ଼ିରେ ଯା, ତୋ ଦେହ ଭଲ ନାହିଁ। ମୁଁ ଚାଲି ଚାଲି ବିସର୍ଜନ ଜାଗାକୁ ପହଞ୍ଚିଯିବି।
ତୁ ଏଇସବୁ କଥା କେବେଠୁ ମାନିବା ଷ୍ଟାର୍ଟ କଲୁଣୁ? ଶୁଣେ, ସେ ଥାଳି ମତେ ଦେ ଆଉ ମୋ ସାଙ୍ଗେ ଚାଲ, ଗାଡ଼ିରେ ବସେ।
ନାଇଁ ଅପା, ଏଇ ମାନସିକ ମୁଁ ମୋ ପରିବାରର ମଙ୍ଗଳ ପାଇଁ କରିଛି। ତୁ ଗାଡ଼ିରେ ଯା, ମୁଁ ଆସିଯିବି।
ସାଧନା, ଧାରା ଭାଉଜ ଠିକ କହୁଛନ୍ତି। ତମ ଦେହ ଭଲ ନାହିଁ, ତମେ ଗାଡ଼ିରେ ଚାଲ ଚାଲ।
ଅପା, ଆସେ।
ମାମା, ମୁଁ ତମକୁ କେତେବେଳୁ ଖୋଜୁଛି, ତମେ କୋଉଠି ଥିଲ? ଆସ, ଗାଡ଼ିରେ ବସିବ, ଆସ।
ନା ଅମ୍ବର ବେଟା, ମୁଁ ତ ଟ୍ରକରେ ଗଣପତି ବାବାଙ୍କ ସହିତ ଯିବି।
What? ଟ୍ରକ୍ରେ?
ଅମ୍ବର, ତୁ ତୋ ସ୍ତ୍ରୀକୁ ତା ପାଦରେ ଚାଲିକି ଯିବା ପାଇଁ ମନା କରୁନୁ, ତାହେଲେ ମୁଁ ମୋ ଶ୍ରଦ୍ଧା ଅନୁସାରେ ଯାହା କରୁଛି ତୁ କାହିଁକି ମନା କରୁଛୁ? ଶୁଣ, ତୁ ଅନ୍ୟମାନଙ୍କୁ ଗାଡ଼ିରେ ନେଇକି ଯା, ମୁଁ ଟ୍ରକରେ ଯାଉଛି। ହୁଁ?
Okay, as you wish.
ଜୟ ଗଣପତି ବାପ୍ପା, ଜୟ ବକ୍ରତୁଣ୍ଡ, ଜୟ ବିଘ୍ନହର୍ତ୍ତା, ଜୟ ପାର୍ବତୀ ନନ୍ଦନ, ଜୟ ବିଘ୍ନହର୍ତ୍ତା।
ଓହୋ, ମୋର ତ ହାଲତ ଖରାପ ହେଇଗଲାଣି। ବାପରେ, ଏତେ ଝଟକା, ଗୋଟେ ସେକେଣ୍ଡ ବି ଶାନ୍ତି ସେ ରହିହଉନି।
ଆରେ ଶାନ୍ତି ତ ସେତେବେଳେ ମିଳିଥାନ୍ତା ଯଦି ମୁଁ ସେ ରଜନୀକି ଠିକ ଟାଇମରେ ବୁଦ୍ଧି ଖଟେଇକି ମାରି ଦେଇଥାନ୍ତି। ସେ ଯାହା ବି ହଉ, ସେ ମରିଗଲା। ସେ ଯଦି ଜାଣିପାରିଥାନ୍ତା କି ସାଧନାର ମିସକ୍ୟାରେଜ ଧାରା ପାଇଁ ନୁହେଁ ମୋ ପାଇଁ ହେଇଛି, ତାହେଲେ ସେ ସାଧନାକୁ କହିଦେଇଥାନ୍ତା, ଆଉ ସାଧନା ଯାଇକି ଧାରାକୁ କହିଦେଇଥାନ୍ତା, ଆଉ ତାପରେ ମୋର ସବୁ ପ୍ଲାନ୍ ଫ୍ଲପ୍ ହେଇଯାଇଥାନ୍ତା।
ମାମା, ଇଏ ତ ବଞ୍ଚିଛନ୍ତି।
ହଁ, ମୁଁ ବଞ୍ଚିଛି। ତମ ମାନଙ୍କର କପଟ ମନରେ କଣ ସବୁ ଚାଲିଛି ସେ କଥା ଜାଣି ସାରିଛି, ସବୁ ବୁଝି ସାରିଛି।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।